ହୁଏତ ଆଗରୁ ଏ ରେସିପି ଆପଣମାନେ କେବେ ବନେଇ ନଥିବେ, ଗୋଟେ ଥର ବନାନ୍ତୁ, ଜହ୍ନି ନ ଖାଇବା ଲୋକ ବି ମାଗି ମାଗି ଖାଇବେ। ୟାକୁ ଆପଣ ଗରମ ଭାତ ହଉ କିମ୍ବା ପଖାଳ ଭାତ ଉଭୟରେ ଖାଇପାରିବେ। ତା ଛଡ଼ା ଆକୁ ଆପଣ ଏମିତି ସ୍ନାକ୍ସ ହିସାବରେ ଯେକୌଣସି ଚଟଣି ବା ସସ୍ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେଣୁ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯଦି ଏଇ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ସେଠାରେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ରେସିପି ବନେଇବା ପାଇଁ ଆମକୁ ଦରକାର ଜହ୍ନି। ଏଇଠି ମୁଁ ପାଖାପାଖି 200 ଗ୍ରାମ ହେବ ଜହ୍ନି ନେଇଛି। ପ୍ରଥମେ ଜହ୍ନିର ଆଗ ଆଉ ପଛପଟ ନାସି ପାଖକୁ କାଟିଦେବା, ତାପରେ ଜହ୍ନିର ଚୋପାକୁ ତାଞ୍ଛିଦେବା। ଜହ୍ନିର ଉପରେ ଥିବା ପତଳା ଚୋପାକୁ ଛଡ଼େଇବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଜହ୍ନିର ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ, ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଏଇ ବର୍ଷା ପାଗକୁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ଜହ୍ନିର ଚୋପାକୁ ଛଡ଼େଇଦେଲି। ଏମିତି ଆପଣ ସବୁ ଜହ୍ନିର ଚୋପାକୁ ପ୍ରଥମେ ଛଡ଼େଇ ଦେବେ, ତାପରେ ଜହ୍ନିକୁ ଗୋଟା ଧୋଇଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଜହ୍ନିର ଚୋପାକୁ ଛଡ଼େଇ ସାରିଲା ପରେ ଗୋଟା ଭଲ ଭାବରେ ଧୋଇ ଦେଇଛି। ତାପରେ ଆମେ ୟାକୁ କାଟିବା। ଏଇଠି ଆପଣ ଜହ୍ନିକୁ ବେଶୀ ଛୋଟ କରିକି କାଟିବେନି, ଲମ୍ବା ଆକାରରେ ଟିକେ ବଡ଼ ରଖିବେ, ଯେମିତି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଜହ୍ନି ତ ଆପଣମାନେ ଜାଣିଥିବେ ପାଣି ପରିବା, ସେଥିପାଇଁ କାଟି ସାରିଲା ପରେ ବିଲକୁଲ ବି ଧୋଇବେନି, ଅଧିକା ପାଣି ସୋକ୍ କରିଦେବ। ଗୋଟା ଧୋଇ ସାରିକି କାଟିବେ। ତ ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଦେଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଜହ୍ନିକୁ କାଟିକି ଦେଖାଉଛି। ଦେଖନ୍ତୁ, କଟିଂ କଲାବେଳେ ଧ୍ୟାନ ରଖିବେ, ତଳ ପଟରୁ ଟିକେ ଛାଡ଼ିକି କାଟିବେ, ଯାହାଦ୍ୱାରା ଜହ୍ନି ଗୋଟା ରହିବ, ଜଏଣ୍ଟ ହେଇକି ରହିବ। ଏଇଠି ଜହ୍ନି ଆପଣ କେତେ ମୋଟା ବା ପତଳା ନେଇଛନ୍ତି ସେଇ ହିସାବରେ ଆପଣ ସ୍ଲାଇସ୍ କରିବେ। ଅଧିକା ମୋଟା ରଖିବେନି ବା ଅଧିକା ପତଳା ବି କରିଦେବେନି, ଜମା ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟେ 3 ଥର କଟ୍ ଲଗେଇଲା ପରେ ଆର ପଟେ ବି ସେମିତି 3 ଥର କଟ୍ ଲଗେଇ ଦେଉଛି। ଏଇଠି ଦେଖିପାରୁଥିବେ, ଏମିତି ହିଁ ଆମର ଜହ୍ନି ରେଡ଼ି ହେଇଗଲା। ଆଉ ପଛ ପଟଟା ଆମେ ଯେଉଁ ଟିକେ ଛାଡ଼ିଥିଲେ ସେଇଟା ଭଲ ଭାବରେ ସିଝିବା ପାଇଁ ସେଇଥିରେ ଆମେ ଟିକେ ଟିକେ କଟ୍ ମାର୍କ ଲଗାଇଦେବା, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜହ୍ନି ଆପଣମାନଙ୍କୁ କାଟିକି ଦେଖାଉଛି। ଆପଣ ଚାହିଁଲେ ଏଇ ଜହ୍ନିକୁ ପନିକିରେ ବି ବହୁତ ସହଜରେ କାଟିପାରିବେ। ତ ଏମିତି ସବୁ ଜହ୍ନିକୁ କାଟିକି ପ୍ରଥମେ ରଖିଦେବେ। କେବଳ ଗୋଟେ କଥା ଧ୍ୟାନ ରଖିବେ, ତଳ ପଟରୁ ଟିକେ ଜଏଣ୍ଟ ରଖିଥିବେ, ଯାହାଦ୍ୱାରା ବରା ପୁରା ଗୋଟା ରହିବ, ଜମା ବି ଖୋଲିବନି ଫ୍ରାଏ କଲାବେଳେ, ଆଉ ସୁନ୍ଦର ବି ଦେଖାଯିବ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଏଇଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଜହ୍ନି ଗୋଟେ ପାଣି ପରିବା, ସେଥିରେ ଲୁଣ ପକାଇଲା ମାତ୍ରେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏଇ ବରା ବନେଇବା ପାଇଁ ଜହ୍ନିରେ ଥିବା ଏକ୍ସଟ୍ରା ପାଣିକୁ ବା ମଏଶ୍ଚରକୁ ଆମକୁ ବାହାର କରିବାର ଅଛି। ତ ସେଥିପାଇଁ ଆମେ ଏଥିରେ ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ ତା ଭିତରେ ଚାଲନ୍ତୁ ଆମେ ଗୋଟେ ଘୋଳ ବା ବେଟର୍ ତିଆରି କରିବା। ତା ପାଇଁ ଏଇଠି ମୁଁ ଅଧା କପ୍ ନେଇଛି ଚାଉଳ ଗୁଣ୍ଡ, 1/4 କପ୍ ନେଇଛି ବେସନ, ଆଉ 1/4 କପ୍ରୁ ଟିକେ କମ୍ ବା 3 ବଡ଼ ଚାମଚ ନେଇଛି ମଇଦା। ପ୍ରଥମେ ଏଇଠି ସବୁ ଜିନିଷକୁ ଛାଣିକି ନେବା, ଯାହାଦ୍ୱାରା ଏଥିରେ ବିଣ୍ଡା ରହିବନି, ଭଲ ଭାବରେ ମିଶିଯିବ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଆପଣ ତା ବଦଳରେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ନେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡରେ ବେଶୀ ଭଲ ଟେଷ୍ଟ ଆସିବ। ତ ଏବେ ଏଥିରେ ଆମେ କିଛି ମସଲା ମିଶାଇବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଆପଣ ନିଜ ଟେଷ୍ଟ ହିସାବରେ ଦେଇପାରିବେ। ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ବି କମ୍ ଗରମ ମସଲା, ଅଧ ଛୋଟ ଚାମଚ କଳା ଜିରା, ଗୋଟେ ଛୋଟ ଚାମଚ ଗୋଟା କଞ୍ଚା ଜିରା ଆଉ ଗୋଟେ ଛୋଟ ଚାମଚ ତେଲ। ଲାଷ୍ଟରେ ଏଥିରେ ଦେବା ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଏଇ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବେଟର୍ ତିଆରି କରିବା। ବେଟର୍କୁ ବେଶୀ ପତଳା କରିବେନି, ବେଶୀ ପତଳା କରିଦେଲେ ଭଲ ଭାବରେ କୋଟ୍ ହେବନି। ବେଶୀ ମୋଟା ବି ରଖିବେନି, ମୋଟା ରଖିଲେ କ'ଣ ହେବ ନା ଭିତରୁ ଟିକେ କଞ୍ଚା କଞ୍ଚା ରହିବ। ମୋତେ ଏଇଠି ବେଟର୍ ଗୋଳିବାରେ ଗୋଟେ କପ୍ ପାଣି ଲାଗିଲା। ଭଲ ଭାବରେ 5-10 ମିନିଟ୍ ପାଇଁ ଆକୁ ଫେଣ୍ଟିବେ, ଏଥିରେ କୌଣସି ସୋଡ଼ା ପକାଇବା ଦରକାର ନାହିଁ। ଭଲସେ ଗୋଳେଇ ସାରିଲା ପରେ ଆକୁ 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ତା ଭିତରେ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଜହ୍ନିରେ ହଳଦୀ ଲୁଣ ଗୋଳେଇକି ରଖିବାର। ଦେଖିପାରୁଥିବେ ଜହ୍ନି କେତେ ସଫ୍ଟ ହେଇଯାଇଛି ଆଉ କେତେ ପାଣି ବାହାରୁଛି। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଜହ୍ନିରେ ଯେତିକି ପାଣି ଅଛି ସେଇଟା ପୁରା ଭଲ ଭାବରେ ଏମିତି ଚୁପୁଡ଼ିକି ବାହାର କରିବାର ଅଛି, ତାହେଲେ ଯାଇକି ଆପଣଙ୍କ ବରା ପୁରା କ୍ରିସ୍ପି ହେବ, ବହୁତ ବଢ଼ିଆ ହେବ। ଏଠି ଦେଖନ୍ତୁ, ଚୁପୁଡ଼ି ସାରିଲା ପରେ ଦେଖିପାରୁଥିବେ ଏଇଟା କେତେ ଝୁରଝୁରିଆ ହେଇଗଲା। ତ ସେମିତି ସବୁ ଜହ୍ନିକୁ ଚୁପୁଡ଼ି ଦେବେ। ଦେଖନ୍ତୁ କେତେ ପାଣି ବାହାରୁଛି। ଏଇ ପାଣିଟା ନ ବାହାରିବା ଯାଏ ଆପଣଙ୍କ ଜହ୍ନି ବରା ଜମା ବି ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜହ୍ନିକୁ ଚୁପୁଡ଼ିକି ରଖିଦେଲି। ଦେଖିପାରୁଥିବେ ପ୍ଲେଟ୍ରେ କେତେ ପାଣି ବାହାରିଛି, ଆକୁ ଆମେ ଫୋପାଡ଼ି ଦେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଟରର କନସିଷ୍ଟେନ୍ସି ଦେଖାଉଛି। ଏଇଠି ମୁଁ ଗୋଟେ ଜହ୍ନିକୁ ଆପଣମାନଙ୍କୁ ବୁଡ଼େଇକି ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କୋଟେଡ଼ ହେଉଛି। ବେଟରକୁ ଆପଣଙ୍କୁ ଏତିକି ବହଳିଆ ବନେଇବାର ଅଛି। ତ ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ପାଖାପାଖି 1/4 କପ୍ ରିଫାଇନ୍ ତେଲ ନେଇଛି। ତେଲକୁ ଏଇଠି ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେବେ। ତାପରେ ଗୋଟେ ଗୋଟେ କରିକି ଜହ୍ନିକୁ ଦେବେ, ଆଉ ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ହେବ ସେତିକି ଦେବେ, ତାଠୁ ଅଧିକା ଦେବେନି, ନହେଲେ ଲାଗି ଲାଗିଯିବ। ଆଉ ଯେଉଁଠି ଆପଣଙ୍କୁ ଲାଗୁଥିବ ବେଟର୍ ଟିକେ ଲାଗିନି, ତ ଆପଣ ଏମିତି ବେଟର୍କୁ ଟିକେ ଉପରେ ଦେଇପାରିବେ, ପୁରା ବଢ଼ିଆ ସେ କୋଟ୍ ହେଇଯିବ। ଯେତେବେଳେ ଦେଖିବେ ତଳ ପଟରୁ ଏଇଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସୁଛି, ତାପରେ ୟାକୁ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ୟାକୁ ଆମେ ଫ୍ରାଏ କରିବା। ଏଇଠି ମୁଁ ଟିକେ ତେଲ ଅଧିକା ନେଇକି ସେଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ତାୱାରେ ବି ଆପଣ ଅଳ୍ପ ଅଳ୍ପ ତେଲ ଦେଇକି ସେକିପାରିବେ। କିନ୍ତୁ ତାୱାରେ ସେକିଲେ ଟିକେ ଅଧିକା ଟାଇମ୍ ଆପଣଙ୍କୁ ଲାଗିବ। ତାୱାରେ ସେକିବା ଅପେକ୍ଷା ଯଦି ଏଇ ବରାକୁ ଆପଣ ଟିକେ ତେଲ ଦେଇକି ଏମିତି ଫ୍ରାଏ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଏଇଟା ହେଇଯାଇଥାଏ, ତା ସହିତ ଟେଷ୍ଟ ବି ବହୁତ ଭଲ ଲାଗେ ଆଉ ଜମା ବି ଅଧିକା ତେଲ ସୋକ୍ କରିବନି। ଏଇଠି ଆପଣ ଦେଖିପାରୁଥିବେ, ଜମା ବି ଅଧିକା ତେଲ ସୋକ୍ କରିନି, ଯେତିକି ଆମେ ତେଲ ଦେଇଥିଲେ ସେତିକି ହିଁ ଅଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ଫ୍ରାଏ ହେଇଗଲାଣି, ପୁରା ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆକୁ ଆମେ ତେଲରୁ ଛାଣିକି ବାହାର କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇ ବରାକୁ ଆପଣ ଗରମ ଗରମ ହିଁ ସର୍ଭ କରିବେ, ବେଶୀ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।